ନମସ୍କାର, ମୁଁ ସ୍ମରଣିକା, ଆପଣ ସମସ୍ତଙ୍କୁ welcome ମୋ ଚ୍ୟାନେଲକୁ। ଆଜି ଆମେ ବନେଇବା ମଞ୍ଜା ରାଇ। ମଞ୍ଜା ରାଇ ସମସ୍ତଙ୍କୁ ବହୁତ ପସନ୍ଦ ଥାଏ, ମୋର ବି ବହୁତ ପସନ୍ଦ। ତ ଆଉ ଡେରି ନ କରିକି ଚାଲ ଜଲ୍ଦି ଜଲ୍ଦି ମଞ୍ଜା ରାଇ ତିଆରି କରିବା ଷ୍ଟାର୍ଟ କରିଦେବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା ମଞ୍ଜା ରାଇ। ଫାର୍ଷ୍ଟ ଆମେ ମସଲା ତିଆରି କରିନେବା। ପ୍ରଥମେ ମୁଁ ନେଇଛି ସୋରିଷ, ଆଉ 2 ଚାମଚ ନେଇଛି କଳା ସୋରିଷ, ଆଉ 2 ଚାମଚ ନେଇଛି ଯେଉଁ ହଳଦିଆ ସୋରିଷ ଆସେ ସେ ସୋରିଷ। ଆପଣ ଚାହିଁଲେ କେବଳ କଳା ସୋରିଷ ବି ନେଇପାରିବେ। 1 ଚାମଚ ନେଇଛି ଜିରା, 2ଟା ଲଙ୍କା ନେଇଛି, ଏଥିରେ ଟିକେ ପାଣି ଦେଇଦେଇଛି। ଏକୁ ଆମେ 15ରୁ 20 ମିନିଟ୍ ଏମିତି ବତୁରେଇକି ଛାଡ଼ିଦେବା। ଏମିତି କଲେ ଯେତେବେଳେ ଆମେ ଏଇଟା ବାଟିବା, ପେଷ୍ଟ ବନେଇବା, ତାହେଲେ ସୋରିଷ ପିତା ଲାଗିନଥାଏ। ଏବେ ମୁଁ ନେଇଛି ମଞ୍ଜା। ମଞ୍ଜାକୁ ମୁଁ ଏବେ 2 ଖଣ୍ଡ କାଟି ନେବି। ମଞ୍ଜାକୁ ମୁଁ 2 ଖଣ୍ଡ କରି କାଟି ନେଇଛି। ଏଇ ମଞ୍ଜା ଉପରେ କିଛି ଲେୟର୍ ନାହିଁ। ଗୋଟେ ଗୋଟେ ମଞ୍ଜା ଉପରେ ଲେୟର୍ ଥାଏ। ଯଦି ମଞ୍ଜା ଉପରେ କିଛି ଲେୟର୍ ଅଛି, ତାହେଲେ ତାକୁ କାଢ଼ି ନେବେ, ତାପରେ ଯାଇକି ମଞ୍ଜାକୁ କାଟିବେ। ଯଦି ସେ ଲେୟର୍ ସାଥିରେ ମଞ୍ଜାକୁ କାଟୁଛନ୍ତି, ତାହେଲେ ସେଇଟା କଷା ଲାଗିଥାଏ। ଆପଣ ତରକାରୀ କଲେ, ମଞ୍ଜା ରାଇ କଲେ ସେଇଟା ଭଲ ଲାଗିବନି, କଷା ଲାଗିବ। ତ ମଞ୍ଜା ଉପରୁ ଭଲ ଭାବରେ ତାର ଲେୟର୍ କାଢ଼ି ନେବେ। ଆପଣ ଦେଖିପାରୁଥିବେ, ଏଇଟା ପୁରା ଗୋଲଟା ଅଛି। ଏମିତି ଆସିବା ଯାଏଁ ଲେୟର୍ କାଢ଼ି ଚାଲିବେ, ଯେମିତି ଯେଉଁ ପର୍ଯ୍ୟନ୍ତ ଏ ଗୋଲ ନ ଆସିଛି। ଏବେ ୟାକୁ ଆମେ କାଟିବା। ଦେଖନ୍ତୁ, ଏକୁ ଏମିତି ଦୁଇ ଖଣ୍ଡ କରି କାଟି ନେବେ। ଏ ମଝିରୁ ଯେଉଁ ବାହାରୁଛି ସୂତା ଗୁଡ଼ାକ, ଏକୁ ଏମିତି ହାତରେ ଏମିତି ବୁଲେଇ ନେବେ। ମୁଁ ଯେମିତି କରିକି ଦେଖାଉଛି, ଦେଖନ୍ତୁ, ଏମିତି ହାତରେ ଟିକେ ବୁଲେଇ ଦେଲେ ଏଇଟା ବାହାରି ଯାଇଥାଏ। ଏ ସୂତାର କିଛି ୟୁଜ୍ ନାହିଁ, ଏକୁ ଆମେ ଫୋପାଡ଼ି ଦେବା। ଆଉ ଏଇ ଗୋଲଟାରେ ହିଁ ଆମେ ୟୁଜ୍ କରିବା, ଏଇ ଗୋଲଟା ହିଁ ଆମକୁ ଦରକାର। ମୁଁ ଆଉ ଗୋଟେ ଆପଣଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ, ଏମିତି କାଟି ନେବେ, ଆଉ ଏଇ ଯେଉଁ ସୂତା ବାହାରୁଛି, ୟାକୁ ଏମିତି ହାତରେ ଟିକେ ରାଉଣ୍ଡ ବୁଲେଇ ନେଲେ ଏଇଟା ବାହାରିଯିବ। ଆଉ ୟାକୁ ଫୋପାଡ଼ି ନେବେ, ଆର କିଛି ୟୁଜ୍ ନାହିଁ। ଦେଖିଲେ, ୟାକୁ ଏଇଟା ଫୋପାଡ଼ି ନେବେ। ଆଉ ଏଇ ଯେଉଁ ପାର୍ଟ ଗୁଡ଼ା ମୁଁ ରଖିଛି, ଏଇଆକୁ ହିଁ ୟୁଜ୍ କରିବେ। ଏମିତି ସବୁତିକ କାଟି ନେବେ। ଆଉ ଏକୁ ମୁଁ କାଟିକି ପାଣିରେ ପକାଇ ଦେଇଛି। ପାଣିରେ କାହିଁକି ପକାଇଛି? ପାଣିରେ ପକାଇଦେଲେ ଏଇଟା କଳା ପଡ଼ିବନି। ଆପଣ ଯଦି ଚାହିଁବେ, ପାଣିରେ ଟିକେ ହଳଦୀ ବି ପକାଇ ପାରିବେ। ଏବେ ମୁଁ ଆପଣଙ୍କୁ ମଞ୍ଜା କାଟିକି ଦେଖାଉଛି। ମୁଁ ଏଇଟା ଛୁରୀରେ କାଟୁଛି, ଆପଣ ଯଦି ଚାହିଁବେ ପନିକିରେ ବି କାଟିପାରିବେ। ଏକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟିବେ। ମଞ୍ଜା ଯେତେ ଛୋଟ ଖଣ୍ଡ କରି କାଟିବେ, ସେତେ ଭଲ ଲାଗିବ ଖାଇବାକୁ। ଏମିତି ଛୋଟ ଛୋଟ ଖଣ୍ଡ କରିକି ଏକୁ କାଟି ନେବେ। ଦେଖନ୍ତୁ, ମୁଁ ସବୁତିକ ମଞ୍ଜା କାଟି ନେଇଛି। ଏବେ ସେଥିରେ ମୁଁ ଦେଲି ହଳଦୀ ଗୁଣ୍ଡ ଆଉ ଲୁଣ। ଏକୁ ଆମେ ଏବେ ଗୋଳେଇ ନେବା। ଏକୁ ଗୋଳେଇକି ମୁଁ 15 ମିନିଟ୍ ରଖିନେବି, ତାକି ମଞ୍ଜାରୁ ଯେଉଁ କଷ ପାଣି ଥାଏ ସେସବୁ ବାହାରିଯିବ। ଏବେ ଯେଉଁ ମସଲା ପାଇଁ ମୁଁ ଯେଉଁଟା ଥୋଇଥିଲି ସୋରିଷ ଆଉ ଲଙ୍କା ବତୁରେଇକି, ସେଥିରେ ଏବେ ମୁଁ ଗୋଟେ ଟମାଟର କାଟିକି ଦେଲି, ଆଉ ରସୁଣ ଦେଲି, ଆଉ ଅଦା ଦେଲି। ଟମାଟରକୁ ସ୍କିପ୍ କରିବେନି, ଟମାଟର ନିଶ୍ଚିନ୍ତ ପକାଇବେ। ଆଉ ଗୋଟେ ପିଆଜ କାଟିକି ଦେଲି। ଏକୁ ଆମେ ଏବେ ପେଷ୍ଟ ବନେଇ ନେବା। ଆପଣ ଯଦି ଚାହିଁବେ ଲଙ୍କା ଅଧିକା ପକାଇ ପାରିବେ। ମୁଁ ଅଳ୍ପ ଦୁଇଟା ଲଙ୍କା ୟୁଜ୍ କରିଛି। ଆପଣ ଯଦି ରାଗ ଅଧିକା ଖାଉଥିବେ, ତାହେଲେ ଅଧିକା ଲଙ୍କା ପକାଇ ପାରିବେ। ଏବେ ଦେଖନ୍ତୁ, ଯେଉଁ ମଞ୍ଜାକୁ ମୁଁ ରଖିଥିଲି, ସେ ମଞ୍ଜାରୁ କେତେ ପାଣି ବାହାରି ଯାଇଛି ଆପଣ ଦେଖିପାରୁଥିବେ। ଏକୁ ଆମେ ଭଲ ଭାବରେ ଏବେ ଚୁପୁଡ଼ିକି କାଢ଼ିଦେବା। ଏ ପାଣିକି ରଖିବେନି। ଏ ପାଣି ରହିଲେ ମଞ୍ଜାର ଏଇଟା କଷା ଲାଗିବ, ଭଲ ଲାଗିବନି ଖାଇବାକୁ। ପାଣିକି ଭଲ ଭାବରେ ଚୁପୁଡ଼ି ନେବେ। ଯଦି ଗୋଟେ ଥର ଚୁପୁଡ଼ାରେ ପାଣି ବାହାରୁନି, ଆପଣଙ୍କୁ ଲାଗୁଛି ଆହୁରି ପାଣି ଅଛି, ତାହେଲେ ସେକେଣ୍ଡ ଥର ଆଉ ଥରେ ଚୁପୁଡ଼ି ନେବେ। ମଞ୍ଜାକୁ ଏମିତି ଭଲ ଭାବରେ ଚୁପୁଡ଼ି ନେଲେ ମଞ୍ଜା ବହୁତ ସଫ୍ଟ ହେଇଯାଏ। ଆପଣ ଯଦି ଚାହିଁବେ ଏକୁ ସିଝେଇକି ବି କରିପାରିବେ। ଏକୁ ଲୁଣ ଆଉ ହଳଦୀ ଦେବେ, ମଞ୍ଜାକୁ ସିଝେଇ ନେବେ, ତାପରେ କଷା ପାଣିଟା ବାହାର କରିନେବେ। ଆଉ ଏମିତି ବି କରିପାରିବେ। ଏମିତି କଲେ ଭଲ ଲାଗିଥାଏ। ମୁଁ ଏମିତି ହିଁ ବନାଏ, ସିଝାଏନି। ଆପଣ ଯଦି ଚାହିଁବେ ତାହେଲେ ଲୁଣ ଆଉ ହଳଦୀ ଦେଇକି ଏକୁ ସିଝେଇ ନେବେ ପ୍ରେସର କୁକରରେ, ତାପରେ ସେ କଷା ପାଣିଟାକୁ ମଞ୍ଜାରୁ ଛାଣି ନେବେ। ଦେଖନ୍ତୁ, କେତେ ସାରା ପାଣି ବାହାରିଲା। ଏ ପାଣିର କିଛି ୟୁଜ୍ ନାହିଁ, ଏ ପାଣିକି ଫୋପାଡ଼ି ନେବା। ଆପଣ ଦେଖିପାରୁଥିବେ ମଞ୍ଜା କେତେ ସଫ୍ଟ ଦେଖାଯାଉଛି। ଏମିତି ମଞ୍ଜା ସଫ୍ଟ ହେଇଯିବ। ଏବେ ମୁଁ ଆଳୁ ଆଉ ସାରୁ କାଟିକି ନେଇଛି।
ସାରୁଟା ଟୋଟାଲି ଅପସନାଲ୍, ଆପଣ ଯଦି ଚାହିଁବେ ସାରୁ ନ ପକାଇଲେ ବି ଚଳିବ, ଖାଲି ଆଳୁ ପକାଇ ପାରିବେ। ଆଉ ଆଳୁ ଆଉ ସାରୁକୁ ଏମିତି ଛୋଟ ଛୋଟ କରି କାଟି ନେବେ। ଦେଖନ୍ତୁ, ଆଳୁ ଆଉ ସାରୁର ସେପ୍ କେତିକି ଅଛି, ଏଇ ହିସାବରେ ଛୋଟ ଛୋଟ କରି କାଟି ନେବେ। ଏବେ ମୁଁ କଡ଼ାଇ ବସେଇଛି, କଡ଼ାଇରେ ମୁଁ ଅଏଲ୍ ଦେଇଛି। ଏଇଟା ମୁଁ ମଷ୍ଟାର୍ଡ଼ ଅଏଲ୍ ୟୁଜ୍ କରିଛି, ସୋରିଷ ତେଲ ୟୁଜ୍ କରିଛି। ସୋରିଷ ତେଲ ଭଲ ଲାଗିଥାଏ ରାଇରେ, ତ ଆପଣ ଚେଷ୍ଟା କରିବେ କି ସୋରିଷ ତେଲ ୟୁଜ୍ କରିବା ପାଇଁ। ଯଦି ସୋରିଷ ତେଲ ୟୁଜ୍ ନ କରୁଛନ୍ତି, ତାହେଲେ ରିଫାଇନ୍ ଅଏଲ୍ ୟୁଜ୍ କଲେ ବି ଚଳିବ। ଏବେ ସେଥିରେ ମୁଁ ଜିରା ଦେଇଛି, ଜିରା ଫୁଟେଇଲି, ତାପରେ ମୁଁ ପିଆଜ ଦେଲି। ଗୋଟେ ପିଆଜକୁ ଛୋଟ ଛୋଟ କରି ମୁଁ କାଟି ନେଇଛି। ଏକୁ ଟିକେ ଏମିତି ଚଲେଇ ଦେବେ, ପିଆଜକୁ ବ୍ରାଉନ୍ କରିବାର ନାହିଁ, ବାସ୍ ଟିକେ ଏମିତି ଚଲେଇବାର ଅଛି। ଏବେ ମୁଁ ଆଳୁ ଆଉ ସାରୁ ଯେଉଁ କାଟିକି ନେଇଥିଲି ସେଥିରେ ଦେଲି। ଏକୁ ଆମେ 2ରୁ 3 ମିନିଟ୍ ଟିକେ ଏମିତି କଷି ନେବା। ଯେଉଁ ପରିବା ପକାଇବା ସେଟାକୁ ଆମେ 2-3 ମିନିଟ୍ ଏମିତି ଟିକେ କଷି ନେବା। ଏବେ ଏଥିରେ ଯେଉଁ ମସଲାଟା ମୁଁ ବାଟିଥିଲି, ସେ ମସଲାଟା ମୁଁ ପକାଇ ନେବି। ସୋରିଷ ବାଟଣ ମସଲା ବେଶୀ ସମୟ କଷାଯାଏନି, ଅଳ୍ପ ସମୟ କଷିଲେ ବି ଚଳିବ। ଏବେ ଦେଖନ୍ତୁ, ମୁଁ ମଞ୍ଜା ପକାଉଛି। ମଞ୍ଜା କେତେ ସଫ୍ଟ ହେଇଯାଇଛି ଆପଣ ଦେଖିପାରୁଥିବେ। ମଞ୍ଜା ସବୁକୁ ପକାଇ ନେବା ଆଉ ଏକୁ 2 ମିନିଟ୍ ଟିକେ ଏମିତି କଷି ନେବା। ବେଶୀ ସମୟ କଷିବେନି, ଏକା ସାଥିରେ 2 ମିନିଟ୍ କଷି ନେବା। ଆପଣ ଚାହିଁଲେ ଖାଲି ମସଲାକୁ ଆଗ ଫାଷ୍ଟ କଷିକି ତାପରେ ଆଳୁ, ସାରୁ ଆଉ ମଞ୍ଜା ଏଥିରେ ପକାଇ ପାରିବେ, ନହେଲେ ମୁଁ ଯେଉଁ ପ୍ରୋସେସ୍ରେ କରୁଛି ଏଇ ପ୍ରୋସେସ୍ରେ କଲେ ବି ଭଲ। ଏବେ ଏଥିରେ ମୁଁ ଲଙ୍କାଗୁଣ୍ଡ ଦେଲି। ଲଙ୍କା ମୁଁ ଅଲରେଡ଼ି ବାଟିଥିଲି, ଏବେ ମୁଁ ପଛରେ ଆଉ ଅଳ୍ପ ଲଙ୍କାଗୁଣ୍ଡ ୟୁଜ୍ କରୁଛି, ଆପଣ ସେଇ ହିସାବରେ ଲଙ୍କାଗୁଣ୍ଡ ୟୁଜ୍ କରିବେ। ହଳଦୀ ଗୁଣ୍ଡ ଦେଲି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଛି। ଏବେକୁ ଆମେ ଗୋଳେଇ ନେବା। ଭଲ ଭାବରେ ମିଶାଇ ନେବେ। ମସଲାକୁ ଏମିତି ଟିକେ କିଛି ସମୟ ଏମିତି କଷି ନେଲେ ମସଲାଟା ବି ଆମର କଷି ହେଇଯିବ, ତା ସାଥିରେ ପରିବା ଯାହା ସବୁ ପକେଇଛେ ମଞ୍ଜା ସେସବୁ ବି ଟିକେ କଷି ହେଇଯିବ। ଆଉ ଏବେ ଏଥିରେ ପାଣି ଦେବା। ମୁଁ ଯେଉଁଥିରେ ବାଟଣ ବାଟିଥିଲି, ଯେଉଁ ମସଲା ବାଟିଥିଲି, ସେଇଥିରେ ଅଳ୍ପ ପାଣି ଆଡ଼୍ କରିକି ଏଥିରେ ଦେଇଦେଇଛି। ଏବେକୁ ଆମେ ଘୋରେଇ ନେବା, 2ରୁ 3 ମିନିଟ୍ ଘୋରେଇକି ଛାଡ଼ିଦେବା, ତାକି ସବୁ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ମୁଁ ଖୋଲିକି ଦେଖାଉଛି। ଏଥିରେ ଏବେ ଯେତିକି ଗ୍ରେଭି ଅଛି, ଏତେ ଏତେ ଗ୍ରେଭି ମୋର ଦରକାର ନାହିଁ, ମୁଁ ପୁରା ଶୁଖା ଶୁଖା ବନେଇବି। ସେଥିପାଇଁ ଏକୁ ପୁଣି ଆଉ କିଛି ସମୟ ଆମେ ଘୋରେଇ ନେବା। ଏବେ ମୁଁ ବଡ଼ି ନେଇଛି, ବଡ଼ିକୁ ମୁଁ ଭାଜି ନେଇଛି। ଆପଣ ବଡ଼ିକୁ ଫାଷ୍ଟ ତେଲରେ ଏକୁ ଭାଜି ନେବେ, ତାପରେ ଏକୁ ଆମେ ଚୁରି ଦେବା। ବଡ଼ି ଚୁରା କେବେ ମଞ୍ଜାରାଇରେ ସ୍କିପ୍ କରିବେନି, ବଡ଼ି ଚୁରା ମଞ୍ଜାରାଇରେ ନିଶ୍ଚୟ ପକାଇବେ। ବଡ଼ି ଚୁରା ମଞ୍ଜାରାଇରେ ବହୁତ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ମଞ୍ଜା ରାଇ ମୋର କେତିକି ପାଣି ଅଛି ମଞ୍ଜା ରାଇରେ ଦେଖିପାରୁଥିବେ, ଅଳ୍ପ ପାଣି ଅଛି। ମଞ୍ଜା ରାଇ ଅଲମୋଷ୍ଟ ଶୁଖା ଶୁଖା ହେଇଗଲାଣି। ଏଇ ଟାଇମ୍ରେ ମୁଁ ବଡ଼ି ଚୁରା ଦେବି ଆଉ ଏକୁ ଏବେ ମୁଁ 2 ମିନିଟ୍ ଘୋରେଇ ନେବି, ତାକି ଯେତିକି ପାଣି ଅଛି ସେଇଟା ଆଉ ଟିକେ ଶୁଖିଯାଉ ଆଉ ବଡ଼ିଟା ଟିକେ ଭଲ ଭାବରେ ନରମ ହେଇଯାଉ। ଦେଖନ୍ତୁ, ମୁଁ ଦେଖାଉଛି, ଇଏ ଆହୁରି ଶୁଖିଲା ଶୁଖିଲା ହେଇଗଲାଣି। ଆଉ ଏଇ ଟେକ୍ସଚର୍ ଆସିବା ଯାଏଁ ମଞ୍ଜାରାଇକୁ ଆପଣ ଗ୍ୟାସ୍ରେ ବସେଇଥିବେ। ଆପଣ ଦେଖିପାରୁଥିବେ, ଏଇଟା ପୁରା ଶୁଖିଲା ହେଇଗଲାଣି। ଆପଣ ଯଦି ଆଠୁ ଟିକେ ଗ୍ରେଭି, ଆଠୁ ଟିକେ ଅଧିକା ପାଣି ଟିକେ ରଖିବାକୁ ଚାହୁଁଥିବେ, ତାହେଲେ ରଖିପାରିବେ। ଏମିତି କଲେ ଭଲ ଲାଗିଥାଏ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବି। ଦେଖନ୍ତୁ, ମୁଁ ପ୍ଲେଟ୍କୁ ନେଇ ଆସୁଛି, କେତେ ବଢ଼ିଆ ଦେଖାଯାଉଛି ଗରମା ଗରମ ମଞ୍ଜାରାଇ। ଆପଣ ନିଶ୍ଚିନ୍ତ ଆପଣଙ୍କ ଘରେ ମଞ୍ଜାରାଇ ତିଆରି କରନ୍ତୁ, ଖାଆନ୍ତୁ ଆଉ ମୋତେ ଆସି କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଆପଣ ମୋତେ କମେଣ୍ଟ କରିକି ଜଣାଇ ବି ପାରିବେ ଆପଣଙ୍କୁ ଆଉ କେଉଁ ଭିଡ଼ିଓ ଦେଖିବାର ଅଛି, କେଉଁ ରେସିପି ଦେଖିବାର ଅଛି, ମୁଁ ତା'ର ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବି। ଆପଣ ଗୋଟେ ଥର ମୋ ଚ୍ୟାନେଲକୁ ଭିଜିଟ୍ ବି କରିପାରିବେ, ଆପଣଙ୍କୁ ବହୁତ ଭଲ ଭଲ ରେସିପି ମିଳିବ ସେଠି, ବହୁତ ବଢ଼ିଆ ବଢ଼ିଆ ରେସିପି ଅଛି।
ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.